କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ପ୍ରତାପପୁର ଗ୍ରାମ ଦେବତା ବୀର ଚଉରିଆ ବୁଢ଼ାଙ୍କ ମନ୍ଦିର ପରିସରରେ କଳାହାଣ୍ଡି ବୀରବାଦ୍ୟ ଘୁମୁରାର ବୀରନାଟ୍ୟ। ମନ୍ଦିର ପରିସର ଦୁଲୁକି ଉଠିଥିଲା। ପ୍ରତାପପୁର ଗ୍ରାମ ପଞ୍ଚାୟତ ସ୍ତରୀୟ ଘୁମୁରା ଉତ୍ସବର ଶୁଭାରମ୍ଭ ନିମନ୍ତେ ବୀର ଚଉରିଆ ଦେବୀଙ୍କ ଶକ୍ତି ରୂପକ ମଶାଲ ଯାତ୍ରା ଆବାହନ କରାଯାଇଥିଲା। ଦେବୀଙ୍କୁ ପୂଜାର୍ଚ୍ଚନା କରାଯାଇ ମଶାଲ ଯାତ୍ରା ପ୍ରତାପପୁର ଗ୍ରାମ ପରିକ୍ରମା ପୂର୍ବକ ଉତ୍ସବ ପଡ଼ିଆରେ ପହଞ୍ଚିବା ପରେ ସ୍ୱାଗତ କରାଯାଇ ସ୍ଥାପିତ କରାଯାଇଥିଲା। ପରବର୍ତ୍ତୀ ସମୟରେ ଗଣେଶ ଭଗବାନଙ୍କୁ ପୂଜିତ କରାଯାଇ ଘୁମୁରା ଉତ୍ସବର ଶୁଭାରମ୍ଭ ହୋଇଥିଲା। ଏହି ଅବସରରେ ଆୟୋଜିତ ସଭା ପ୍ରତାପପୁର ଗ୍ରାମ ପଞ୍ଚାୟତ ସରପଞ୍ଚ ଚନ୍ଦନ ପୂଜାରୀଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ମୀନକେତନ ପୂଜାରୀ, ସମ୍ମାନିତ ଅତିଥି ଭାବେ ସାମ୍ବାଦିକ ସରଫ ଅଲି, ନବୀନ ଧଙ୍ଗଡ଼ା ମାଝୀ, କୃତିବାସ ପ୍ରଧାନୀ, ଘାସିରାମ ଦିଶାରୀ, ସମିତି ସଭ୍ୟା ଡାଳିମ୍ବ ନାଗ, ନାୟବ ସରପଞ୍ଚ, ପ୍ରଧାନ ଶିକ୍ଷୟିତ୍ରୀ ପ୍ରମୁଖ ଯୋଗ ଦେଇଥିଲେ। ଉତ୍ସବ ଆରମ୍ଭରେ ବୀରବାଦ୍ୟ ଘୁମୁରା ନାଚ ପ୍ରଦର୍ଶିତ ହୋଇ ଗୁରୁ ଗମ୍ଭୀର ନାଦରେ ଅଞ୍ଚଳବାସୀଙ୍କୁ ସୂଚିତ କରିଦେଇଥିଲା। ବିଦ୍ୟାଳୟମାନଙ୍କରୁ ବହୁ ସଂଖ୍ୟାରେ ଛାତ୍ରଛାତ୍ରୀମାନେ ଯୋଗଦେଇ ବିଭିନ୍ନ ପ୍ରତିଯୋଗିତାମାନଙ୍କରେ ଅଂଶଗ୍ରହଣ କରିଥିବା ବେଳେ ଖେଳ ପ୍ରଶିକ୍ଷକ ମଦନେଶ୍ୱର ଦେହୁରୀ ଖେଳ ସୁପରିଚାଳନା କରିଥିଲେ। ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସକ୍ରିୟ ସହଯୋଗ ରହିଥିଲା। ମନୋରଞ୍ଜନ କାର୍ଯ୍ୟକ୍ରମମାନଙ୍କରେ ବିଶେଷ କରି ଛାତ୍ରୀମାନଙ୍କ ଦ୍ୱାରା ପରିବେଷିତ ରସ ଚାମୁଡାଳି କାର୍ଯ୍ୟକ୍ରମ ବିଳମ୍ବିତ ରାତି ପର୍ଯ୍ୟନ୍ତ ଉତ୍ସବ ପ୍ରେମୀକୁ ବାନ୍ଧି ରଖିପାରିଥିଲା। ବହୁ ସଂଖ୍ୟାରେ ପୁରୁଷ ମହିଳା ଯୋଗଦେଇ ଘୁମୁରା ଉତ୍ସବର ମଜା ଉଠାଇଥିଲେ। ବିଭିନ୍ନ ପ୍ରତିଯୋଗିତାରେ ପ୍ରତିଯୋଗୀମାନଙ୍କୁ ଉତ୍ସାହିତ କରିବା ସହିତ କୃତି ପ୍ରତିଯୋଗୀମାନଙ୍କୁ ପର୍ଯ୍ୟବେକ୍ଷକ ସନ୍ତୋଷ କୁମାର ରଥ, ବିଜିନ୍ଦ୍ରାନନ୍ଦ ରାଉତ ଏବଂ ମନୋଜ କୁମାର ସେଠୀଙ୍କ ସଠିକ୍ ମୂଲ୍ୟାଙ୍କନ ପ୍ରକାରରେ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। କଳାହାଣ୍ଡି ଘୁମୁରା ଉତ୍ସବ 26 ବର୍ଷ ଧରି କଳାହାଣ୍ଡିବାସୀଙ୍କ ମଧ୍ୟରେ ଭାଇଚାରାର ସମ୍ପର୍କକୁ ଅତୁଟ ରଖିବା ସହିତ ଆଗାମୀ ଦିନରେ ମଧ୍ୟ ତାର ଐତିହ୍ୟ ଗୌରବକୁ ବଜାୟ ରଖିବ ବୋଲି ପ୍ରକାଶ କରିଛନ୍ତି।
କଳାହାଣ୍ଡି ଉତ୍ସବ ଘୁମୁରା 2024ରେ ଆମେ ବହୁତ ଆନନ୍ଦର ସହିତ ଆମର ସ୍ଥାନୀୟ ସରପଞ୍ଚ ମହୋଦୟ ଏହାର ଯେଉଁଟାକି ଆଜି ସେ ସଭାପତିତ୍ୱ କରି ଆମ ଗ୍ରାମ ପଞ୍ଚାୟତ ସମସ୍ତ ଛାତ୍ରଛାତ୍ରୀ, ମା ବାପା ଭାଇମାନଙ୍କୁ ଏକାଠି ଏକତ୍ରିତ କରି ଏହି ଉତ୍ସବଟି ମନାଯାଉଛି।
ବିଗତ ବର୍ଷମାନଙ୍କ ତୁଳନାରେ ଚଳିତ ବର୍ଷ 2024 ଘୁମୁରା ଲୋକଙ୍କ ମଧ୍ୟରେ ଏକ ନୂଆ ଉଦ୍ଦୀପନା ସୃଷ୍ଟି କରି ଉତ୍ସବ ପଡ଼ିଆକୁ ଟାଣି ଆଣିଛି।
ଆଜି ଆମ କଳାହାଣ୍ଡି ଉତ୍ସବ 2024 ଘୁମୁରା ପାଳନ କରିଥିଲୁ। ଏଣୁ ବହୁ ସଂଖ୍ୟାରେ ଛାତ୍ରଛାତ୍ରୀଙ୍କୁ ନେଇ, ଆମର ଗ୍ରାମ ପଞ୍ଚାୟତର ଜନସାଧାରଣଙ୍କୁ ନେଇ ବହୁତ ସୁନ୍ଦର ଭାବରେ ଆମେ ପାଳନ କରିଥିଲୁ।
ଆଜି ପ୍ରତାପପୁର ଗ୍ରାମ ପଞ୍ଚାୟତରେ ନୂତନ ବର୍ଷ 2024 ମସିହାରେ ନୂତନ କଳାହାଣ୍ଡି ଉତ୍ସବ ଜୟପାଟଣା ବ୍ଲକ ପ୍ରତାପପୁର ପଞ୍ଚାୟତରେ ବହୁତ ସୁନ୍ଦର ଭାବରେ ଆଜି ପାଳିତ ହେଉଥିଲା। ତେଣୁ ଏଠି ଅନେକ ଖେଳ, ଗୀତ ଏବଂ ନୃତ୍ୟ ମାଧ୍ୟମରେ ପ୍ରତାପପୁର ଜିପିର ସମସ୍ତ ସ୍କୁଲର ଛାତ୍ରଛାତ୍ରୀମାନେ ଭାଗ ନେଇଥିଲେ। ଅନେକ ଗୀତ, ନୃତ୍ୟ ବହୁତ ସୁନ୍ଦର ଭାବରେ ପାଳିତ ହୋଇଥିଲା। ବହୁତ ଲୋକ ବି ଭିଡ଼ ଥିଲେ। ତେଣୁକରି ଆମକୁ ବହୁତ ଖୁସି ଲାଗୁଛି। ଏଇ ବର୍ଷ ଭଳି ପ୍ରତ୍ୟେକ ବର୍ଷ କଳାହାଣ୍ଡି ଉତ୍ସବ ଆମ ଏଇ ପ୍ରତାପପୁର ଗ୍ରାମ ପଞ୍ଚାୟତ ସ୍ତର ହିସାବରେ ହୁଏ। ତେଣୁକରି ଆମେ ବହୁତ ଖୁସିର କଥା, ଯେଉଁଭଳିଆ ଏଇ କଳାହାଣ୍ଡି ଉତ୍ସବ ପାଳିତ ହେଉଛି, ସେଇ କଳାହାଣ୍ଡି କଳାକୁ ବଞ୍ଚେଇ ରଖିବା ପାଇଁ ଆମ ଏଇ ପ୍ରତାପପୁର ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀମାନେ ତାଙ୍କର କଳାକୁ ବହୁତ ସୁନ୍ଦର ଭାବରେ ପରିଚାଳିତ କରିଥିଲେ।
ଜୟପାଟଣାରୁ ପ୍ରାଣରଞ୍ଜନ ବେହେରାଙ୍କ ରିପୋର୍ଟ, ସମୟ ଲାଇଭ୍।